ଆକ୍ଟିଂ ଟିକେ ଇଚ୍ଛା, ସେଥିପାଇଁ ମୋର ଡାନ୍ସଟା ମୋ ଆକ୍ଟିଂ ପାଇଁ ଗୋଟେ କାଳ ହେଇଗଲା। ଯଦି ମୁଁ ଡାନ୍ସ କରିନଥାନ୍ତି, ବୋଧହୁଏ ସିନେମାରେ, ଭଲ ସିନେମାରେ ମୌକା ପାଇଥାନ୍ତି। ଯେହେତୁ ଗୋଟେ ଡାନ୍ସର ହିସାବରେ ଏଷ୍ଟାବ୍ଲିଶ, ସେଥିପାଇଁ ସିନେମାରେ ସେମିତି କିଛି ଗୋଟେ, ଯାହା କହିଲେ ସିନେମାରେ ହିରୋ, ସେଇଟା କିଛି ଭଲସେ ଘଟିପାରୁନି। ହୋପ୍ କିଛି ଭଲ ଡିରେକ୍ଟର ଆସିଲେ କି ମହାପ୍ରଭୁଙ୍କର ଦୟା ହେଲେ ମୋତେ କାମ ମିଳିବ, ମୁଁ କାମ କରିବି। ଆଉ ଫାଉଣ୍ଡର କଥା କହିଲେ, ଫାଉଣ୍ଡର ନାହିଁ, ଛୋଟ ପିଲା ବେଳୁ ମୁଁ ଡାନ୍ସରେ ଅଛି। ଯେହେତୁ ଡାନ୍ସରେ ଅଛି, ଡାନ୍ସର ଜର୍ଣ୍ଣି କଣ୍ଟିନ୍ୟୁ କରୁଛି ଆଣ୍ଡ ସେଇଟା ମୋର ରୋଜି ରୋଟି ହେଇଯାଇଛି, ତେଣୁ ଡାନ୍ସର ହିସାବରେ ଜାଣିଛି। ଫାଉଣ୍ଡର ନାହିଁ, ଯେହେତୁ 25 ବର୍ଷ, 24 ବର୍ଷ ଏଇଟା ଚାଲିଲା ମୋର ଇନଷ୍ଟିଟ୍ୟୁଟ୍ର। ମୋର ଡାନ୍ସର 30 ବର୍ଷ ପ୍ଲସ୍ ହେଇଗଲା, ମୋ ଇନଷ୍ଟିଟ୍ୟୁଟ୍ର 24 ବର୍ଷ ହେଲା। ନେକ୍ସଟ ଇୟର୍ରେ ମୋର 25 ବର୍ଷ ହେବ, ଯାହାକୁ ସିଲଭର ଜୁବଲି କହୁଛନ୍ତି। ସେଥିପାଇଁ ମୋର ଇଚ୍ଛା ଯେ ଯେହେତୁ ମୁଁ ବହୁତ ମାନେ ରୁଟ୍ ତ ନୁହଁ, ବହୁତ ଆହୁରି କିଛି ନଥିଲା, ସେଇ ଲେଭେଲରୁ ଡାନ୍ସ ଟିକେ ଶିଖିବା, ଖାଇବା ପିଇବା ବି ଠିକ୍ସେ ଘଟୁନଥିଲା, ସେଇ ଲେଭେଲରୁ ଆଜି ଟିକେ ପହଞ୍ଚିଛି ଏଇ ଯାଏଁ। ତ ସେଥିପାଇଁ ମୁଁ ଜାଣିଛି ପେନ୍ଟା କ'ଣ, କଷ୍ଟଟା କ'ଣ। ତ ଯେଉଁମାନଙ୍କର ଟିଚର୍ ନଥିବେ, ଯେଉଁମାନେ ସ୍କୋପ୍ ପାଉନଥିବେ, ଯେମିତି ଆମେ ଥିଲୁ, ସେମାନଙ୍କ ପାଇଁ ଏଇ ଜର୍ଣ୍ଣିଟା। 25 ବର୍ଷରେ ମୁଁ ଓଡ଼ିଶାରେ କାହାକୁ କ'ଣ ଗିଫ୍ଟ ଦେଇଛି ମୁଁ ଜାଣିନି। ଯେଉଁମାନେ ଟ୍ରେନିଂ ନେଇଛନ୍ତି, କିଛି କିଛି ପିଲା ନ୍ୟାସନାଲ୍ ପ୍ଲାଟଫର୍ମରେ ୱିନର୍ ବି ବନିଛନ୍ତି, କିଛି ରନର୍ସ ଅପ୍ ବନିଛନ୍ତି ରିଆଲିଟି ଶୋଜ୍ରେ, ସେମାନେ ତ ପାଇଗଲେ ସକ୍ସେସ୍। ଆଉ ଯେଉଁମାନେ ସକ୍ସେସ୍ ପାଇନାହାନ୍ତି କିମ୍ବା ତାଙ୍କ ପାଖକୁ ସକ୍ସେସ୍ ପହଞ୍ଚି ପାରୁନି, ସେଇମାନଙ୍କ ପାଇଁ ମୋର ଚେଷ୍ଟା ଯେ 25 ବର୍ଷରେ ମୋ ଇନଷ୍ଟିଟ୍ୟୁଟ୍ ହେବ ଆଣ୍ଡ ମୁଁ 25ଟା ସହରରେ ଏମିତି ଯେଉଁ I believe ଟୁର୍ଟା କରିବି।
ବିପା ତରଫରୁ I Believe Tour state level competition କରାଯାଉଛି ଭଞ୍ଜ କଳା ମଣ୍ଡପରେ। ଏବେ ପ୍ରୋଗ୍ରାମ୍ ଆରମ୍ଭ ହେଲା, ତ ଦିନସାରା ପ୍ରୋଗ୍ରାମ୍ ଚାଲିବ, କମ୍ପିଟିସନ୍ ଚାଲିବ। ତ ଏଇଟା ବିପା ତରଫରୁ, ବିଶ୍ୱରୂପ ଇମ୍ପେରିଆଲ ପରଫର୍ମିଂ ଆର୍ଟସ୍ ତରଫରୁ ଏଇ ଯେଉଁ ପ୍ରୋଗ୍ରାମଟି, ଯେଉଁ କମ୍ପିଟିସନ୍ଟି ଅନୁଷ୍ଠିତ କରାଯାଉଛି, ଷ୍ଟେଟ୍ ଲେବୁଲ୍ କମ୍ପିଟିସନ୍। ଏଥିରେ ବହୁତ ଛୋଟ ଛୋଟ ପିଲା, kids, sub junior, junior, senior participate କରିଛନ୍ତି ଆଉ ଅନେକ ମାତ୍ରାରେ ପାର୍ଟିସିପେଟ୍ କରିଛନ୍ତି। ଆଉ ଏଇ କମ୍ପିଟିସନ୍ଟି ମୁଁ ଆଶା ରଖୁଛି କି ସକ୍ସେସଫୁଲ୍ ହେବ ଏବଂ ପିଲାମାନଙ୍କୁ ଖାଲି ପ୍ରାଇଜ୍ ନୁହେଁ, ପିଲାମାନଙ୍କୁ ସାର୍ଟିଫିକେଟ୍ ସହିତ ପ୍ରାଇଜ୍ ଏବଂ କ୍ୟାସ୍ ପ୍ରାଇଜେସ୍ ମଧ୍ୟ ରହିଛି। ଆଉ ବିପା ତରଫରୁ ଏଇ ଯେଉଁ ପ୍ରଚେଷ୍ଟା କରାଯାଇଛି, ଏଇଟା ଓଡ଼ିଶା ସାରା ଆଗକୁ ପୁଣି I believe tour ଚାଲିବ, ଅଲଗା ଅଲଗା ଡିଷ୍ଟ୍ରିକ୍ଟ ଲେବୁଲରେ ହେବ। ତ ଏଇ ପ୍ରୋଗ୍ରାମ୍ ଦେଖିବା ପାଇଁ ଯେଉଁମାନେ ବି ଆସିଛନ୍ତି ଆଗରୁ ବି, ଏବେ ବି ଯେଉଁମାନେ ଦେଖୁଛନ୍ତି, ସମସ୍ତେ ତାଙ୍କ ମୁହଁରେ ପ୍ରଶଂସା କରିଛନ୍ତି ଯେ ନାଇଁ, ବିପା ଯେଉଁ ଏଇ ଆଟେମ୍ପଟି କରୁଛି, ବିପା ଆକ୍ଚୁଆଲି ଗୋଟେ କଣ୍ଟେମ୍ପୋରାରୀ ଡ୍ୟାନ୍ସକୁ ଖାଲି ଇଏ କରୁନି, କଣ୍ଟେମ୍ପୋରାରୀ ଡ୍ୟାନ୍ସ ସହିତ ଓଡ଼ିଶାର ଆର୍ଟ ଆଣ୍ଡ କଲଚରକୁ ବି ମଧ୍ୟ ଲାଗିଛି, ତାକୁ ଏନକରେଜ୍ କରୁଛି।
ଏମାନେ ଆମର ସଙ୍ଗୀତ କଳାର ବିକଶିତ ପାଇଁ ପ୍ରତିଦିନ, ପ୍ରତି ମାସ ମୁଁ କହିବି, ମୋତେ ଡାକୁଛନ୍ତି, କିନ୍ତୁ ସେମାନେ ଚାରିଆଡ଼େ ବୁଲି ବୁଲିକି ଏହାର ପ୍ରସାରଣ କରୁଛନ୍ତି। ଏ ଜାଗା ତ ତୀର୍ଥକ୍ଷେତ୍ର କଳାର, ଜଗନ୍ନାଥ ଚକାଡୋଳା, ତା ଉପରେ ଚମତ୍କାର ଗୀତ ସବୁ ଗାଇଲେ। ତେଣୁ ଏ ଯେଉଁ ସେନାପତିଙ୍କର, ରୋଜାଲିଙ୍କର ଏନେ ସିଏ ବଡ଼ ଚମତ୍କାର ଗାଆନ୍ତି ଏବଂ ଅନ୍ୟ ଆର୍ଟିଷ୍ଟମାନଙ୍କୁ ମୁଁ ଦେଖିଲି, ତା ଭିତରେ ସବୁଠୁ ମୋତେ ଭଲ ଲାଗେ ଏଇ କଳାକାରର, ଯିଏ କଳାର ପ୍ରସାରଣ ପାଇଁ ଗୁଡ଼ାଏ ଆର୍ଟିଷ୍ଟଙ୍କୁ ସାଙ୍ଗରେ ଧରି ଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ବର୍ତ୍ତମାନ ଏହା ପ୍ରତିଷ୍ଠିତ ହେଇଗଲାଣି।
କମ୍ପିଟିସନ୍ ବହୁତ ଭଲ ଚାଲିଛି। ଆଉ ମୋତେ ତ ଅଭିନୟର ଜଜ୍ ହିସାବରେ ଡକା ହେଇଥିଲା। ମୋତେ ନିଜକୁ କଷ୍ଟ ଲାଗିଲା ଯେ ମୁଁ କେମିତି ଜଜମେଣ୍ଟ ଦେବି, କାରଣ ସମସ୍ତଙ୍କର ଅଭିନୟ ତାପରକୁ ତାପର, ତାପରକୁ ତାପର ବହୁତ ଭଲ ଥିଲା। ହଁ, କେଉଁଠି ଟିକେ ଟିକେ ଭୁଲ ହେଉଥିଲା, ତ ସେଇ ଭୁଲକୁ ଆମେ ଜଗିକି ରଖୁଛେ, ସେଇଠି ହିଁ ଆମେ ମାର୍କଟା କାଟିବୁ, ନହେଲେ ଆଉ ମାର୍କ କାଟିବା ପାଇଁକି ଆଉ କେଉଁଠି ବାଟ ହିଁ ନଥାଏ। ପିଲା ବହୁତ ଭଲ କରୁଛନ୍ତି। ଏଇଟା ତ ଗୋଟେ ଖୁସିର କଥା ଯେ ସବୁ କୁନି କୁନି ପିଲାମାନେ ବାହାରିଲେଣି ଆକ୍ଟିଂ କରିବା ପାଇଁକି। ବାପା ମାଆମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଯେ ସେମାନେ ପିଲାମାନଙ୍କୁ ସପୋର୍ଟ କରୁଛନ୍ତି। ଅଭିନୟ କ୍ଷେତ୍ରରେ ହେଉ, ଗୀତରେ ହେଉ, ନାଚରେ ହେଉ, କରିବା ଦରକାର, କଳା ବଞ୍ଚି ରହିବା ଦରକାର।
ମ୍ୟାଡ଼ାମ, କୋଉ ଏଙ୍ଗେଲରୁ ଆପଣ ଚଏସ୍ କରନ୍ତି ବା ତାଙ୍କୁ ସିଲେକ୍ଟ କରନ୍ତି? କ'ଣ ଏଙ୍ଗେଲ ଥାଇପାରେ ନା କ'ଣ ସେମିତି?
ଶୁଣନ୍ତୁ, ଅଭିନୟର ବିଭିନ୍ନ ଆଙ୍ଗେଲ ଅଛି, କହିଲେ ସରିବନି।
ମୋଷ୍ଟ ଇମ୍ପୋର୍ଟାଣ୍ଟ ଯୋଉଟା ଯଦି ଆମେ
ପ୍ରଥମ କଥା, ଆମେ ଫେସ୍ରେ ଦେଖୁ, ଫେସ୍ରେ କ'ଣ କ'ଣ ଜଣେ ଅଭିନୟ କରିପାରୁଛି, ଆକ୍ଟିଂ କରିବା ସମୟରେ ତା ଫେସ୍ କେତେ କଥା କହୁଛି। ଗୋଟେ ଜଣେ ଜଣେ ଥାଆନ୍ତି, ଅଭିନୟ କରିବା ସମୟରେ ତାଙ୍କର ଆଖି ବୁଜି ହେଇଯାଏ। ଆପଣ ଯଦି ଆଖି ବୁଜିଦେବେ, ତାହେଲେ ଆପଣ ଅଭିନୟ କେଉଁଠି କରିବେ?